ଚାମ୍ପିଅନ୍ସ ଟ୍ରଫି ପୂର୍ବରୁ ଭାରତକୁ ଲାଗିଲା ପୁଣି ଏକ ବଡ଼ ଝଟକା। ନେଟ୍ସ ଅଭ୍ୟାସ ବେଳେ ଆହତ ହେଲେ ଷ୍ଟାର ଖେଳାଳି, ସଙ୍କଟରେ ପଡ଼ିଲା ଟିମ୍ ଇଣ୍ଡିଆ। ହଁ ଦର୍ଶକ ବନ୍ଧୁ, ଆଇସିସି ଚାମ୍ପିଅନ୍ସ ଟ୍ରଫି ପୂର୍ବରୁ ଭାରତୀୟ ଦଳକୁ ଏକ ବଡ଼ ଝଟକା ଲାଗିଛି। ପ୍ରଥମରୁ ଭାରତୀୟ ଷ୍ଟାର ବୋଲର ଯଶପ୍ରୀତ ବୁମରା ଆହତ ହୋଇ ଦଳରୁ ବାଦ୍ ପଡ଼ିଥିଲେ। ଭାରତୀୟ ଦଳ ଶନିବାର ଦୁବାଇ ଗସ୍ତ କରିଥିଲା। ଦୁବାଇରେ ପହଞ୍ଚିବା ପରେ ପ୍ରଥମ ଦିନର ନେଟ୍ସ ବେଳେ ଭାରତକୁ ଆଉ ଏକ ବଡ଼ ଝଟକା ଲାଗିଛି। ଅଭ୍ୟାସ ସମୟରେ ଭାରତର ଷ୍ଟାର ବ୍ୟାଟର ତଥା ୱିକେଟକିପର ରିଷଭ ପନ୍ତ ଆହତ ହୋଇଛନ୍ତି। ରବିବାର ଅନୁଷ୍ଠିତ ନେଟ୍ସ ସେସନ ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ କରୁଥିବା ସମୟରେ ରିଷଭ ପନ୍ତ ଆହତ ହୋଇ ପଡ଼ିଆ ଛାଡ଼ିଥିଲେ। ପାଣ୍ଡ୍ୟାଙ୍କ ଏକ ସଟ୍ ସିଧା ଯାଇ ପନ୍ତଙ୍କ ଆଣ୍ଠୁରେ ମାଡ଼ ହୋଇଥିଲା। ଏହାପରେ ପନ୍ତ ଯନ୍ତ୍ରଣାରେ ତଳେ ଗଡ଼ୁଥିବାର ଦେଖିବାକୁ ମିଳିଥିଲା। 2022 ସଡ଼କ ଦୁର୍ଘଟଣାରେ ରିଷଭ ପନ୍ତ ଗୁରୁତର ଆହତ ହୋଇଥିଲେ। ଆଣ୍ଠୁରେ ଆଘାତ କାରଣରୁ 2 ବର୍ଷ ପର୍ଯ୍ୟନ୍ତ କ୍ରିକେଟରୁ ଦୂରେଇ ରହିଥିଲେ। ଠିକ୍ 2 ବର୍ଷ ପରେ ଚାମ୍ପିଅନ୍ସ ଟ୍ରଫି ପୂର୍ବରୁ ପନ୍ତ ଆହତ ହୋଇଛନ୍ତି। ତାଙ୍କର ଆହତ ସମସ୍ୟା କେତେ ଗମ୍ଭୀର ତାହା ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେ ଖୁବ୍ ଶୀଘ୍ର ଠିକ୍ ହୋଇ ଚାମ୍ପିଅନ୍ସ ଟ୍ରଫିରେ ନିଜର ଜଲବା ଦେଖାନ୍ତୁ ବୋଲି ସମସ୍ତେ ଚାହିଁ ବସିଛନ୍ତି।